ଆଦିବାସୀ କହୁଛନ୍ତି, ସେ ଜାଣିପାରୁନାହାନ୍ତି ଆଦିବାସୀ ମାନେ କୋଉ
ଭାଇ ଆଜି ଫାଇନାଲି ରାଗି ଯାଇଛି। ଫାଇନାଲି ମୋ ଭାଇ ପିନ୍ଧିଲା ଶାଢ଼ୀ। ଗାଡ଼ି ଆମର ପୁରାପୁରି ଖରାପ, ଷ୍ଟାର୍ଟ ହେଉନାହିଁ। ଏଇ ଯେଉଁ ସାଇଲେନ୍ସର ପାଖରୁ, ଏ ଦେଖନ୍ତୁ ସାଇଲେନ୍ସର, ଏଇଠି କ'ଣ ତେଲ ଗୁଡ଼ା ବାହାରିଛି। ଇଏ ହେଉଛି ଦେଖନ୍ତୁ ଆମ ସାହିର ଦୃଶ୍ୟ। ଆଜି ଫାଇନାଲି ଭାଉଜଙ୍କ ପାଇଁ ଆଉ ଗୀତାନୀ ପାଇଁ ପୁଣି ଆସିଛି ଢେର ସାରା ସାମାନ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗକୁ। ଏପଟେ ଦେଖନ୍ତୁ ଭାଇ ଠିଆ ହେଇଛି।
ଆମେ ମାନେ ଏ ଯୁଗର ମଣିଷ ଆମେ ନୁହଁ। ଆମ ଘରେ ଦେଖ, ପ୍ରାୟ ସମସ୍ତେ ଦେଖ, ସେକରେ ଲିପୁ ବି ଦାନ୍ତ ଘଷୁଛି ଦାନ୍ତ କାଠିରେ।
ଲିପୁ କରୁଛି, ଏଠି ବାପା ବି ଦାନ୍ତ ଘଷୁଛି।
ଏଇ ଦେଖ, ଇଏ ଗୋଟେ ଦାନ୍ତ କାଠି ଧରିଛି, ଇଏ ଗୋଟେ ଦାନ୍ତ କାଠି ଧରିଛନ୍ତି। ଆମର ସମସ୍ତେ ଦାନ୍ତ କାଠିରେ ହିଁ ଘଷୁଛନ୍ତି। ଭାଉଜ ତାଙ୍କର ବ୍ରସରେ ଘଷୁଥିଲେ, ତାଙ୍କ ମାଇଣ୍ଡ କ'ଣ ଆସିଲା, ପୁଣି ଦାନ୍ତ କାଠି କନଭର୍ଟ ହେଇଗଲା।
ଯାଜପୁରଠାରୁ ଆମ ଘର 2-3 କିଲୋମିଟର ଭିତରେ। ଆମେ କିନ୍ତୁ ଆଦିମ ସଭ୍ୟତା ଲୋକ।
ଆମକୁ ଲୋକ କହୁଛନ୍ତି ଆଦିବାସୀ।
ଆଦିମ ସଭ୍ୟତା ଆଦିବାସୀ ଲୋକ କହିବାର କହୁଛନ୍ତି।
ନା, ଆଦିବାସୀ କହୁଛନ୍ତି, ସେ ଜାଣିପାରୁନାହାନ୍ତି ଆଦିବାସୀ ମାନେ କୋଉ ଲେବୁଲରେ ପହଞ୍ଚିଲେଣି ନା ଭାଇ?
ଏ ରାଜ୍ୟ ଚଳାଉଛନ୍ତି, ଦେଶ ଚଳାଉଛନ୍ତି।
ହଁ, ଆଉ ତାଙ୍କୁ କ'ଣ କହିବୁ? ଯେ ପାଠ ସାଠ ପଢ଼ୁନଥିବେ ସେଇଭଳିଆ ଏମିତି ସବୁ କହିବେ ଆଉ।
ଅଶିକ୍ଷିତ।
ଅଶିକ୍ଷିତ ଲୋକ ଏମିତି ହଁ।
Uneducated ନାଇଁ କି? ସେ ଆଦିବାସୀ ଯୋଉ ଲେବୁଲରେ ବର୍ତ୍ତମାନ ପହଞ୍ଚନ୍ତି, ତାଙ୍କୁ ପହଞ୍ଚି ପାରିବୁ ତାଙ୍କ କତି।
ତାଙ୍କ କତିକି ପହଞ୍ଚିବା ଦୂରର କଥା, ତମେ ତାଙ୍କ
ପହଞ୍ଚି ପାରିବୁ ନାହିଁ। ଦୂରର କଥା ତ ଅଲଗା। ଦ୍ରୌପଦୀ ମ୍ୟାଡାମ ପାଖକୁ ପହଞ୍ଚି ପାରିବୁ?
ନା, ଆମର ସିଏମ୍ ଯିଏ ଅଛନ୍ତି।
କାଲି କ'ଣ ହେଇଛି କହନି, ମଶା ଏତେ କାମୁଡ଼ୁଛନ୍ତି, ମୁଁ ପା ଶୋଇଥିଲି, ମୁଁ ଜାଣେ ନା। ଲାଷ୍ଟ ମୁଁ ଯାଇକି ବେଡ଼ସିଟ୍ ଆଣି ଘୁରେଇନି।
ରାତିରେ ଖାଲି କାଲି ଦିନଟା କାନ୍ଦିଲା, ଆଉ କିଛି ହେଇନି ଅସୁବିଧା।
ସକାଳୁ ସକାଳୁ ନାନୀ କ'ଣ କରୁଛୁ? ରୁଟି। ଏଥିରେ ଇଏ କରୁନୁ, ଏଇ ଇଏ ପୁରୀ ଫୁରିରେ କର। ଖାଲି ରୁଟି, ଖାଲି ରୁଟି, ରୁଟି ଜଣେ କେତେ ଖାଇବ? ଇଏ ହେଉଛି ଦେଖନ୍ତୁ ଆମ ସାହିର ଦୃଶ୍ୟ। ଆମ ପୁଅ ପାଇଁ ଆମେ ସମସ୍ତେ ସାହି ବୁଲୁଛୁ। ଆମ ପୁଅ ଯାହା କହିବ ଆମେ ସିଆଡ଼େ ଯିମୁ। ଏଇ ଦେଖ ଆମ ସାହି। ଆଜି କ'ଣ କାହିଁ ତୋଳିବନି କିରେ? ବଡ଼ ବଡ଼ ଜହ୍ନି ହେଇଗଲାଣି। ହେଇପା ବଡ଼ ଜହ୍ନି ତୋଳିବୁନି ଗୀତାନି? ତୋଳିବନି ଆଜି? ଜହ୍ନି ବଡ଼ ବଡ଼ କିନ୍ତୁ ହେଇଗଲାଣି। ମୁଁ 2 ଦିନ ପୂର୍ବରୁ ଦେଖିଥିଲି ଟିକି ଟିକି ହେଇଥିଲା। ଏ ବର୍ଷା ପବନ ପାଇକିନା ବଡ଼ ବଡ଼ ସବୁ ହେଇଗଲାଣି। ଆରେ ହେଇଗଲାଣି ତ, ତୋଳି ଦଉନା। ନା, ହେଇନି। ଖାଇସାରିଲଣି? ଆଉ ଖାଇନ? ଆମ ପୁଅ ତମକୁ ଦେଖିକି ଦେଖନ୍ତୁ ନାଚୁଛି। ପୁଅ ତମକୁ ଦେଖିକି ନାଚୁଛି, ତୋବା ତୋବାର ନାଚ। ଆଜି ପୁଣି ଗୀତାନି ଅର୍ଡ଼ର କରିଛି, ମାନେ ମେଞ୍ଚେ ମାନେ ପାଇଛି। ଆଉ ଏତେ ଅର୍ଡ଼ର ସେ କରୁଛି, 3 ଦିନ ହେଲାଣି ଆମେ ରିସିଭ୍ କରିଚାଲିଛୁ। ଆଜି ଫାଇନାଲ୍ ଦେଖିବା କେତେଟା କ୍ୟାନସେଲ୍ କରୁଛି। ଭାଇ ଆଜି ଫାଇନାଲି ରାଗି ଯାଇଛି। ଏତେ ଅର୍ଡ଼ର କଲେ ଯିଏ ପାରେ ସେ ରାଗି। ସେ ତ ପାଇଥିଲା ଭାଇ ମୋବାଇଲଟା, କେତେ ଅର୍ଡ଼ର କରିଦେଇଛି, ସବୁଦିନ ଆସୁଛି, କେତେ ତୁ ରିସିଭ୍ କରିବୁ କନି?
ଏଇଗୁରା କେତେ ଟଙ୍କା ଦେଖିଲେ ଏଇଟା?
ହଁ, ତୁ ସବୁ କାହିଁ ଅର୍ଡ଼ର କରୁଥିଲୁ କନି? ସବୁଦିନ ଗୋଟେ ଅର୍ଡ଼ର।
ରେଟ୍ କୋଉରା କେତେ କହିଦେଲ ଆମକୁ?
ଭାଇ ମାରେ ଗୋଟେ ତାକୁ, ପୁଣି ତାକୁ ଖରା କାଟିଲାଣି। ଏଇ ଦେଖ, ଆଜି ଫାଇନାଲି ଭାଉଜଙ୍କ ପାଇଁ ଆଉ ଗୀତାନି ପାଇଁ ପୁଣି ଆସିଛି ଢେର ସାରା ସାମାନ। ହେ ସ୍ମୁଥ ବାଲା।
ପିନ୍ଧିବା ପାଇଁ କିନ୍ତୁ ସ୍ମୁଥ ରହିବ।
10,000 ଥିଲା କାଳେ।
ଏ ବାପ ବାପ, ପକେଇଦେମି।
ଏତେ ପତଳା ଦେଖାଯାଉନି, ସ୍ମୁଥ ଅଛି।
ଓ ଫାଇନାଲି ମୋ ଭାଇ ପିନ୍ଧିଲା ଶାଢ଼ୀ। ଗାଁ ଦାଣ୍ଡରେ ଭାଇ ପିନ୍ଧିଲେ ଶାଢ଼ୀ।
ଥିଲା ତ 10,000।
10,000 ଟଙ୍କା ଶାଢ଼ୀର ଦାମେ। ଏ ମୋ ମୁଣ୍ଡ ଫାଟିଗଲା। ଧର, ମତେ ଟେକିକି ଧର, ଆସ।
ବ୍ଲାଉଜଟା ସିଲେଇ ଦେବେ ନା?
ଓ ବ୍ଲାଉଜଟା ସିଲେଇ ଦେବେ ଭାଇ, ତାଙ୍କର ବି ପସନ୍ଦ। ଏତେ ଖରାପ ବି ହେଇନି ଯେ।
ନା, ଭଲ ଅଛି।
ଓ ତାହେଲେ ଆଜି ଭଲ ଭଲ ମାଲ ପାଇଗଲା।
ଏଟା ବି ମୋର ଭଲ ଅଛି।
ନା, ଏଇଟା ଭଲ ଅଛି।
ତାର ଦେଖନ୍ତୁ ଖାଉଛି। ପ୍ରଥମେ ପିନ୍ଧିଛି ସୁଟ୍, ତା ଉପରେ ଶାଢ଼ୀ, ତା ଉପରେ ପୁଣି ସୁଟ୍ରେ ଯେଉଁ ଡ୍ରେସ୍ ପିନ୍ଧନ୍ତି ଉପର ଟପ୍ ତା କହନ୍ତି ନା କ'ଣ ଟପ୍, ତାପରେ ବସିକି ଖାଉଛି। ମାନେ ସେ ସୁଟିଂ ଏବେ ଏବେ ସାରିକି ଆସିକି ଖାଉଛି। ବାପା ସେପଟେ ବସିଛନ୍ତି। ଗାଧୋଇ ସାରିଲେଣି ବାପା? ଏପଟେ ମହାରାଣୀ ଖାଇସାରିଲାଣି, ଏପଟେ ଆମର ଚାଲିଛି ଭଜା। ପନିପରିବା ତ ଖାଇପାରିବୁନି। କ'ଣ କ'ଣ ଦଳି ଖାଉଛୁ ବେ?
ସବୁ ପ୍ରକାର ଦଳି ଦେଇକି।
ସବୁ ପ୍ରକାର ମାନେ ବାଇଗଣ ମସ୍ତ ଖାଇବା ଆଉ।
କୋଉ ତିନିଟା ଅଛି ଦେଖିଲୁ ନାହିଁ ଲଙ୍କା? ମୁଁ ଆଗକୁ ଯାଉଛି, ଦେଖିବି ଦେଖିବା ଲଙ୍କା ଅଛି ନା ନାହିଁ ବାରିରେ। ଲଙ୍କା ବି ପଡ଼ିଲାଣି ସର୍ଟ। ଦେଖାଯାଉ ଲଙ୍କା ମୋତେ ମିଳୁଛି କି ନାହିଁ। ନା, ଆଜି ବିନା ଲଙ୍କାରେ ଖାଇବାକୁ ପଡ଼ିବ ଦଳା। ପାଇଲ ନା କ'ଣ କୁକୁଡ଼ା? ଥିବ ସେ କୁକୁର ପା ଗୋଟେ ଅଛି, ସେ ଖାଇଦଉଛି କୁକୁଡ଼ାକୁ। ଭିଡ଼ି ଏଇନା ଆମ ଘରକୁ ଆସିଥିଲେ। ଆମ ସାହିରେ ଗୋଟେ କୁକୁର ଅଛି, ସେ ତାର ସମସ୍ତଙ୍କର କୁକୁଡ଼ା ଗଞ୍ଜା, ଯିଏ ତାର କୁକୁଡ଼ା ଚିକେନ ରାନ୍ଧିକି ରଖିଥିବ, ସବୁ ଖାଇ ଖାଇ ଦେଉଛି। ତାକୁ ସମସ୍ତେ ଡରୁଛନ୍ତି। ଆମ ପୁଅ ଦେଖନ୍ତୁ କେଉଁଠି ଯାଇକି ବସିଛି। ଗୀତାନି, ନାନୀ, ପୁଅ ଏସବୁ ବସିଛନ୍ତି, ଯାଇକି ବାଲିରେ ବସିଛନ୍ତି। ଫାଇନାଲି ଆମେ ଆସିଛୁ ଡ୍ରେସ୍ କିଣିବା ପାଇଁ ଭାଇ ମୁଁ। ମୁଁ ଆପଣମାନଙ୍କୁ ଦେଖାଉଛି ବାତ୍ୟା ପରର ଦୃଶ୍ୟ। ଆମେ ଭାଇ ମୁଁ ଆସିଥିଲୁ ଡ୍ରେସ୍ କିଣିବା ପାଇଁ, ଭାଇର ଆଉ ପୁଅର। ବାତ୍ୟା ପରେ ଦେଖନ୍ତୁ ଯାଜପୁର ରୋଡ଼ରେ କେମିତି କ'ଣ ପରିସ୍ଥିତି ଦେଖନ୍ତୁ। ରୋଡ଼ରେ ପୁରା ଦୋକାନ ବଜାର ଏତେ ଖୋଲି ନାହିଁ, ମାନେ 70% ଖୋଲି ଯାଇଛି, 30% ଖୋଲି ନାହିଁ। ଆଜି ଭାଇର ପୁଅର କିଣା ହେଲା, ଆଉ କାହାର ନୁହଁ। ବାତ୍ୟା ପରେ ଇଏ ହେଉଛି ପ୍ରଥମ କିଣା। କ'ଣ ଏଇ ସବୁ ଦୋକାନରେ ସବୁ ପଳେଇଛନ୍ତି ଖାଇବା ପାଇଁ। ଏରା ସବୁ ବାତ୍ୟା ପାଇଁ ଘରକୁ ପଳେଇଛନ୍ତି ବାହାର ଲୋକ ଗୁଡ଼ା ହେଲା, ଆସିନାହାନ୍ତି ବୋଲି ଖୋଲୁନାହାନ୍ତି। ବୁଝିଲୁ ଭାଇ? ହେଇ ବାହାରିଲା। ଏଇ ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି। ଗାଡ଼ି ବାଗା ହେଇଛି, ତଥାପି ତାର ଧୂଆଁ ବାହାରୁଛି। ସେଇଥିରେ ଆମେ ଭାଇ ମୁଁ ପଳେଇ ଆସିଛୁ ନେବା ପାଇଁ ମେଞ୍ଚେ ଗୁରେ ସଉଦା, ଚାଉଳ ପୁଣି ସେଥିରେ ଅଛି। ଏ ଗାଡ଼ି ଆଜି ଭାଙ୍ଗିବ। ଏକରେ ସିଏ ତ ଠିକ୍ ଠାକ୍ ନାହିଁ, ଦୁଇରେ ଅଛି ସେଥିରେ ଗୋଟେ 25 କେଜିଆ ବସ୍ତା, ତା ସହିତ ଗ୍ରୋସରୀ ସାମଗ୍ରୀ, ତା ସହିତ ଆହୁରି କ'ଣ କ'ଣ ସବୁ ନେଇକି ଯିବ। ପୁଣି ଭାଇ ଗୋଟେ କୁଇଣ୍ଟାଲ, ମୁଁ ହେଉଛି 60 କେଜି।
86 କେଜି, 85।
86, ଆଉ ମୋର 60। କେତେ ହେଲା ଭାଇ?
ହିସାବ କରୁନ, 8 5 8 14।
14 ମାନେ ଦେଢ଼ କୁଇଣ୍ଟାଲ ଆମେ ଯାଉଛୁ।
146 କେଜି।
ଦେଢ଼ କୁଇଣ୍ଟାଲ, ପୁଣି ଗୋଟେ ଯିବ 25 କେଜିଆ ବସ୍ତା।
2 କୁଇଣ୍ଟାଲ ଆଉ।
2 କୁଇଣ୍ଟାଲ ଆଜି ଏ ଗାଡ଼ି ନେଇକି ଯିବ। ଦେଖିବା କାପାସିଟି ଅଛି କି ନାହିଁ। ଧୂଆଁ ବଣ, ଆମେ ଯୁଆଡ଼େ ଯାଉଛୁ ଖାଲି ଧୂଆଁ ହେଇଯାଉଛି। ହେ ହେ ହେ। ଏଠି ତେଲ ଏବେ ପକା ହବ। ଏ ଚାଲ ଚାଲ, ଆଗକୁ ଚାଲ। ଏ ପୁରା ପୁରା ଧୂଆଁ କରିଦଉଛି ମୋ ଭାଇ, ପୁରା ଧୂଆଁ। ଆମେ ଭାଇ ପୁରା ଉଠେଇକି ଯାଉଛନ୍ତି। ଯିଏ ଦେଖୁଥିବେ ଅନଉଥିବେ, କହିବେ ଆଙ୍କର ତ ଗୋଟେ ଗାଡ଼ି ନେଇକି ଯାଉଛନ୍ତି ଭାଇ ଭଉଣୀ। ଆଉ ଆମେ ସ୍କୁଟାକୁ ନେଇକି ଯାଉଛନ୍ତି ପକ୍କା, ଆମକୁ କେତେ ଲୋକ ଅନଉଛନ୍ତି।
ସ୍କୁଟିର ମାର୍କେଟ।
ଆଜି ସ୍କୁଟିର ମାର୍କେଟ। ସ୍କୁଟିର ଧୂଆଁଟା ବାହାରୁଛି, ଭାଇ ତ ଏତେ ମୁଳି ଦଉଛି, ହେ ଧୂଆଁ ମାନେ ପୁରା ଗଦା। ଆମ ପଛ କରେ ଯେଉଁମାନେ ଆସୁଛନ୍ତି ସବୁ ସାଇଡ୍ ହେଇଯାଉଛନ୍ତି। ଭେଣ୍ଡି କିଣା ହେଲା, ଭେଣ୍ଡି, ଭେଣ୍ଡି, କାକୁଡ଼ି। ଫାଇନାଲି ଗାଡ଼ି ଆମର ଆଉ ଷ୍ଟାର୍ଟ ହେଉନି, ଗଡ଼ୁନି। ଗାଡ଼ି ଆମର ପୁରାପୁରି ଖରାପ, ଷ୍ଟାର୍ଟ ହେଉନି। ଏଇ ଯେଉଁ ସାଇଲେନ୍ସର ପାଖରୁ, ଏ ଦେଖନ୍ତୁ ସାଇଲେନ୍ସର, ଏଇଠି କ'ଣ ତେଲ ଗୁଡ଼ା ବାହାରିଛି ବାହାରିଛି। ଜମାରୁ ଗାଡ଼ି ଷ୍ଟାର୍ଟ ହେଉନି, ଆଗକୁ ଗଡ଼ୁନି। ତେଲ ଫେଲ ସବୁ ଠିକ୍ ଅଛି, ମୋବିଲ ବି ସେଦିନ ପକାଇଥିଲା, ସବୁ କିଛି ଓକେ। ତା ଗାଡ଼ି ତାର ଚାଲୁନି। ସେପଟେ ଦେଖନ୍ତୁ ଦୋକାନ ବଜାର ସବୁ ବନ୍ଦ। ଆମେ କେଉଁଠି ଗାଡ଼ି ବାଗେଇବୁ, କେମିତି ନେଇକି ଯିବୁ ଏ ଗାଡ଼ିକି ଘର? ଫାଇନାଲି ଭାଇ ଗଡ଼େଇବ, ମୁଁ ପେଲିବି, ଆମେ ଯିମୁ। ଭାଇ ତାର ଗାଡ଼ିକି ଗଡ଼େଇ ଗଡ଼େଇ ଆଗେ ଆଗେ ଚାଲିଛି, ମୁଁ ଦେଖନ୍ତୁ ପଛେ ପଛେ ଚାଲିଛି। ଭାଇ ଗାଡ଼ିକି ଧରିକି ଆଗେ ଆଗେ, ମୁଁ ତା ପଛେ ପଛେ, ଆମେ ଚାଲିଛୁ। ଗାଡ଼ି ଦେଇଦେଲା ଧୋକା ଅଧା ବାଟରେ। ଭାଇ ପୁରା ଷ୍ଟାଇଲ କରିକି, ଷ୍ଟାଇଲ କରିକି ସାଇକେଲ ଭଳିଆ ତାକୁ ନେଇକି ଯାଉଛି। ଏଇ ଟିକିଏ ଜିନିଷ ପାଇଁ ଆମେ ଏତେ ସମୟ ଗଡ଼େଇଲୁ। ହଁ, ଏଇଟା ପୁରା ଯାଇ ଯାଇ ଖରାପ ହେଇ। ଆଉ ଫାଇନାଲି ଆମର ଗାଡ଼ି ବାଗା ସରିଗଲା। ଏବେ ପୁଣି ଆମେ ଯିବୁ ଖୁରଖୁର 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 କରିବୁ। ଦେଖନ୍ତୁ, ସୂର୍ଯ୍ୟ ଅଲରେଡ଼ି ବୁଡ଼ି ଗଲେଣି, ଆଉ ଟିକେ ଜଷ୍ଟ ଅଛନ୍ତି। ଏପଟେ ଆମର ସମସ୍ତେ ଛାତ ଉପରେ। ମୋ ନାନୀ ତାରେ ବସିଛି। କେଉଁଠି ନାନୀ ବସିଥିଲୁ? ଧ୍ୟାନରେ ବସିଛି, ଛାତ ଉପରେ ନୁହଁ ବେ, ଧ୍ୟାନରେ। ସେ ଧ୍ୟାନରେ ବସିଛି, ଜପ ତପ ସବୁ କିଛି କରୁଛି। ସେପଟେ ଆମ ପୁଅ ତାର ମୋବାଇଲ କେଞ୍ଚୁଛି, ଭାଉଜ ତାକୁ ଧରିଛନ୍ତି, ଗୀତାନି ତାର ଦେଖୁଛି, ସମସ୍ତେ ମିଶିକି ଦେଖୁଛନ୍ତି। ଏପଟେ ମୁଁ ପୁରା ଭିଡ଼ିଓ ବନଉଛି ପୁରା ରଡ଼ କରି ରଡ଼। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ଆସନ୍ତାକାଲିର ଭିଡ଼ିଓରେ ଦେଖାହେବ। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆଗକୁ ପାଇବା ପାଇଁ। କମେଣ୍ଟରେ ଯାହା ମନକୁ ଆସୁଛି କହିଦିଅନ୍ତୁ। ଦେଖିବା ଆପଣମାନେ ଆମ ବିଷୟରେ କ'ଣ ଭାବୁଛନ୍ତି, ଭଲ ନା ଖରାପ, ଆମେ ତ ଜାଣିବା ଦରକାର କି ନାହିଁ।